ଆଜି ରାଜ୍ୟରେ ଆଉ 130ଟି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2608ରେ ପହଞ୍ଚିଛି। 21ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏହି ସମସ୍ତ ଆକ୍ରାନ୍ତ। ଏମାନଙ୍କ ଭିତରୁ 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 6 ଜଣ ସ୍ଥାନୀୟ ବାସିନ୍ଦା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଭିତରୁ କୋରାପୁଟ ଜିଲ୍ଲାରୁ 6 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 22 ଜଣ, ଯାଜପୁର ଜିଲ୍ଲାରୁ 3 ଜଣ ଥିବାବେଳେ ପୁରୀ, ରାୟଗଡ଼ା, ଜଗତସିଂହପୁର, ଅନୁଗୁଳ ଓ ସୋନପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗଜପତି ଜିଲ୍ଲାରୁ 7 ଜଣ, ମୟୂରଭଞ୍ଜରୁ 22 ଜଣ, କଟକରୁ 23 ଜଣ, ବରଗଡ଼ରୁ 4 ଜଣ, ଢେଙ୍କାନାଳରୁ 2 ଜଣ, ବଲାଙ୍ଗୀରରୁ 3 ଜଣ, ଭଦ୍ରକରୁ 4 ଜଣ, କେନ୍ଦୁଝରରୁ 2 ଜଣ, କନ୍ଧମାଳରୁ 3 ଜଣ, କଳାହାଣ୍ଡିରୁ 3 ଜଣ, ଗଞ୍ଜାମରୁ 12 ଜଣ, ସୁନ୍ଦରଗଡ଼ରୁ 7 ଜଣ ଓ କେନ୍ଦ୍ରାପଡ଼ାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ଆଉ ଜଣଙ୍କର ମୁଣ୍ଡ ନେଇଛି। ଜଣେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତକ ଜଣଙ୍କ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8 ଛୁଇଁଛି। Bureau report, K News Odisha.